ଜାଣିବା ପାଇଁ ଯେ ମାରିବାର ଉଦ୍ଦେଶ୍ୟ କ'ଣ, ମୋଟିଭଟା କ'ଣ। ଚାର୍ଜସିଟ୍ରେ କ'ଣ ଲେଖା ହେଇଛି ଜଣା ନାହିଁ ମୋଟିଭ ବିଷୟରେ। ସେ ତ ପାଇବେ, ତାଙ୍କର ଓକିଲ ଚାର୍ଜସିଟ୍ରେ ତ କପିଟେ ପାଇବେ, ସେଥିରୁ ବୋଧେ ଜଣାପଡ଼ିବ। କିନ୍ତୁ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ ଏବଂ କ୍ରାଇମବ୍ରାଞ୍ଚ ତରଫରୁ ସାମ୍ବାଦିକମାନଙ୍କୁ, ଗଣମାଧ୍ୟମକୁ ଏ ବିଷୟରେ କିଛି କୁହାଯାଇନି ବୋଲି ମୁଁ ଶୁଣୁଛି। ଆପଣମାନେ ସେୟା ବି କହୁଛନ୍ତି, ଆପଣମାନେ କିଛି ଏ ବିଷୟରେ ଆପଣଙ୍କୁ କିଛି କୁହାହେଇନି। ଆଉ ଯଦି କିଛି କୁହାହେଇନି, ତେଣୁ ପରେ ଯଦି ଏହା ଜଣାପଡ଼ିବ, ତେବେ ସେଇଟା ଗୋଟେ ହେବ ବହୁତ ମାନେ ଖୋଲା କଥା ହେବ ଏବଂ ଚାଞ୍ଚଲ୍ୟ ସୃଷ୍ଟି କରିବ। ଖୁସିର କଥା ଯେ ପୋଲିସ ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଦେଇଛି, କାହିଁକିନା କେସ୍ଟା ଜଣେ ପୋଲିସ ଅଫିସର ଜଣେ ମନ୍ତ୍ରୀଙ୍କୁ ମାରିଲେ, ଏକଦମ ପୁରା ଗୋଟେ ମିଟିଂ ଜାଗାରେ, ଗୋଟେ ଗାଡ଼ିରୁ ସେ ଓହ୍ଲେଇଲା ମାତ୍ରେ ମାରିଲେ ଏବଂ କାହିଁକି ମାରିଲେ କିଛି କହିଲେ ନାହିଁ। ତେଣୁ ସମସ୍ତଙ୍କ ଉତ୍କଣ୍ଠା ଏଥିରେ ଜାଗ୍ରତ ହେଲା ଏବଂ ଯେହେତୁ ମୋଟିଭଟା ସାଙ୍ଗେ ସାଙ୍ଗେ ଜଣାପଡ଼ିଲା ନାହିଁ, ପୋଲିସ ବହୁତ ଏଥିରେ ଖୋଳତାଡ଼ କରିଛି ବୋଲି ମୁଁ ଭାବୁଛି। ଏବଂ ଏବେ ଚାର୍ଜସିଟ୍ ଦେଇଦେଇଛି, ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଛି, ଭଲ କରିଛି। କାହିଁକିନା କୋର୍ଟ ପରେ କ'ଣ ନେଇଥାନ୍ତେ, ଭ୍ୟୁ ନେଇଥାନ୍ତେ, ମତ ନେଇଥାନ୍ତେ, ଜାଣି ହେଉନି। ତେଣୁ ଚାର୍ଜସିଟ୍ କରି ଦେଇଛନ୍ତି, ସପ୍ଲିମେଣ୍ଟାରୀ ଚାର୍ଜସିଟ୍ ଦେବେ। ଏ ଦେଖନ୍ତୁ, ଲାଇ ଟେଷ୍ଟ, ଲାଇ ଡିଟେକ୍ଟର, ସେଥିରେ ଖାଲି ଲୋକଟା ମିଛ କହୁଛି ବୋଲି ଜାଣି ହେବ ସିନା, କ'ଣ ପ୍ରକୃତ ଘଟଣା ସେ ତ କହିବନି, ସେଟା ପଚରା ଯାଇପାରିବନି। ସେଟା ନାର୍କୋ ଟେଷ୍ଟ ମଧ୍ୟ ସେଇଭଳିଆ କଥା। ଏସବୁର ଏଇଟା ସବୁ କ୍ଲୁ ଦିଏ, କିନ୍ତୁ ଏହା ପ୍ରମାଣ ନୁହେଁ, ନଗଦ ପ୍ରମାଣ ଏହା ନୁହେଁ, ଏହା କେବଳ କ୍ଲୁ ଦିଏ। ସେ କ୍ଲୁଟାକୁ ତାକୁ ଖୋଳତାଡ଼ କରିକିରି ପୋଲିସକୁ ବାହାର କରିବାକୁ ପଡ଼ିବ ପ୍ରମାଣ। କଷ୍ଟକର ବ୍ୟାପାର, କିନ୍ତୁ ମୋର ଆଶା ଯେ ପୋଲିସ ନିଶ୍ଚୟ କିଛି ଖୋଜି ପାଇଥିବ କିମ୍ବା ଖୋଜି ପାଇବ। ଏଇଟା ପ୍ରିଲିମିନାରୀ ଚାର୍ଜସିଟ୍ ଦେଇଛନ୍ତି, ତେଣୁ ତଦନ୍ତ ଜାରି ଅଛି ବୋଲି ପୋଲିସ ପୁଣି ଆହୁରି ତାକୁ ଖୋଜିବ। ଯଦି ତଦନ୍ତ ସମ୍ପୂର୍ଣ୍ଣ ହେଇଥାନ୍ତା, ତାହେଲେ ପୁରା ଚାର୍ଜସିଟ୍ ଦେଇଥାନ୍ତେ, ପ୍ରିଲିମିନାରୀ ଚାର୍ଜସିଟ୍ କାହିଁ ଦେଲେ? ତାହେଲେ ତଦନ୍ତ ଆହୁରି ବାକି ଅଛି। ପୋଲିସ ତାର ସେ ଅନବରତ ଚେଷ୍ଟା କରିବ, କାହିଁକିନା ଏଇଟା ମଧ୍ୟ ପୋଲିସ ପ୍ରତି ଏଇଟା ଗୋଟେ ହେଉଛି ଗୋଟେ ଚ୍ୟାଲେଞ୍ଜ, ଆହ୍ୱାନ, ସରକାରଙ୍କ ପ୍ରତି ଗୋଟେ ଆହ୍ୱାନ। ଅନେକ ଲୋକ, ଅନେକ ସଂସ୍ଥା ଏବଂ ଶାସନକୁ ମଧ୍ୟ ଆଙ୍ଗୁଠି ଦେଖାଉଛନ୍ତି। ତେଣୁ ପୋଲିସକୁ କଠିନ ପରିଶ୍ରମ ଆହୁରି କରିବାକୁ ପଡ଼ିବ ଏବଂ ଜାଣିବାକୁ ପଡ଼ିବ ଯେ କ'ଣ ହେଇଛି, ଉଦ୍ଦେଶ୍ୟଟା କ'ଣ। ଏ ଉଦ୍ଦେଶ୍ୟ ବିଷୟରେ ମୁଁ କହିବି, କେତେ ଗୁଡ଼ିଏ କଥା ହେଇଥାଇପାରେ, ସମ୍ଭାବନା ବହୁତ। ପ୍ରଥମ ହେଲା ବ୍ୟକ୍ତିଗତ କ୍ରୋଧ, ବ୍ୟକ୍ତିଗତ ଶତ୍ରୁତା। ଦ୍ୱିତୀୟ ହେଲା କାହାର ଇସାରାରେ, ଇଙ୍ଗିତରେ କରିଥାଇ ପାରନ୍ତି। ତୃତୀୟ ହେଲା କୌଣସି ରାଜନୈତିକ କନ୍ଦଳ ପାଇଁ ହେଇଥାଇପାରେ। ଚତୁର୍ଥ ହେଲା ସ୍ଥାନୀୟ ବାସିନ୍ଦାମାନେ ଯଦି ବାରମ୍ବାର ଅଭିଯୋଗ କରିଥିବେ ଏବଂ କ୍ରୋଧାନ୍ୱିତ ହେଇ ସେ ମାରିଥିବେ। ତ ଗୁଡ଼ାଏ ମାନେ ସମ୍ଭାବନା ଅଛି। ହଁ, ଅବଶ୍ୟ ମୁଁ କହିସାରିଛି ଯେ ବ୍ୟକ୍ତିଗତ ଯଦି କିଛି ଶତ୍ରୁତା ଥିବ, ସମ୍ଭାବନା ବହୁତ ଅଛି। ପୋଲିସ ଗୋଟା ପରେ ଗୋଟେ ସମ୍ଭାବନାକୁ କାଟିକିରି ଯେଉଁଟା ହେଉଛି ପ୍ରକୃତ ସତ୍ୟ ସେଇଟାକୁ ସେ ବାହାର କରିବ, ବାହାର କରିବା କଥା। ମୁଁ ଆଶା କରୁଛି ସେମାନେ ନିଶ୍ଚିତ ବାହାର କରିବେ। ନିଶ୍ଚୟ ଅଡ଼ୁଆ ହେବ। ଅନ୍ୟ ଯଦି କିଛି କାରଣ ଥାଏ, ସେଇଟା ପୋଲିସ ବାହାର କରିବ କ'ଣ ସେ କାରଣ। ବ୍ୟକ୍ତିଗତ ଶତ୍ରୁତା ଆପଣ କହୁଛନ୍ତି ଯଦି ନଥାଏ, ସତ କଥା, ଯଦି ନଥାଏ ତାହେଲେ ଆଉ କ'ଣ କାରଣ ତ ବାହାର କରିବାକୁ ପଡ଼ିବ। ଏବଂ କେତେ ଜଣଙ୍କୁ ଏହା ଅଡ଼ୁଆ ପରିସ୍ଥିତିରେ ପକାଇ ପାରେ। ମୁଁ କହିବି ନାହିଁ ଯେ ସରକାର କି ବେସରକାର କି ଏଇ ଦଳ କି ସେ ଦଳ, ମୁଁ କହିବି ନାହିଁ, କିନ୍ତୁ ନିଶ୍ଚୟ କୌଣସି ଲୋକ ଏଥିରେ ଅଡ଼ୁଆରେ ପଡ଼ିବେ। ମାନସିକ ରୋଗୀ ସେ ତ ସେ ଜଣାପଡ଼ୁନଥିଲେ। ଜଣେ ମାନସିକ ରୋଗୀ ୟୁନିଫର୍ମ ପିନ୍ଧି, ତା ରିଭଲଭର ରଖି, ତାକୁ ସେ ସ୍ଥାନକୁ ଯାଇ ସୁଟ୍ କରି, ଏସବୁ ଜଣେ ମାନସିକ ରୋଗୀ ଆଂଶିକ ହୋଇଥାଇ ପାରନ୍ତି, କିନ୍ତୁ ସମ୍ପୂର୍ଣ୍ଣ ମାନସିକ ରୋଗୀ ବୋଲି ଆମେ ଜଣେ ବାହାର ଲୋକ ହିସାବରେ କହିବୁ। ଡାକ୍ତର କ'ଣ କହିଛନ୍ତି ମୁଁ ଜାଣିନି, ସେ ତ ନିଶ୍ଚୟ ଡାକ୍ତରୀ ପରୀକ୍ଷା କରେଇଥିବେ। ଡାକ୍ତର କ'ଣ କହିଛନ୍ତି? ଯଦି ଡାକ୍ତର କହିଥିବ ମାନସିକ ରୋଗୀ ବୋଲି, ଏ ତ ଖବରକାଗଜ ବାହାରିଥାନ୍ତା। ତେଣୁ ମାନସିକ ରୋଗୀ କଥାଟାକୁ ବର୍ତ୍ତମାନ ସେ ସମ୍ଭାବନାକୁ ଆମେ ଏଡ଼େଇ ଦେବା ଉଚିତ ହେବ। ନାଇଁ, ମୁଁ ସେ କଥା କହିବି ନାହିଁ। ପ୍ରଥମ କଥା ହେଲା, ଯଦି ପୋଲିସ ସନ୍ତୁଷ୍ଟ ହେବ ବା ହେଇଥିବ ଯେ ସେ ମାନସିକ ରୋଗୀ, ତାହେଲେ ତଦନ୍ତ ଆପଣ କରିବେନି। ବିଭିନ୍ନ ଦୃଷ୍ଟି କଥାକୁ ଦୃଷ୍ଟି ରଖି ପୋଲିସ ତଦନ୍ତ କରିବ। ସେ ଯେଉଁ ବିଭିନ୍ନ କଥା ମୁଁ କହିଲି ଯେ କିଏ ତାକୁ ଯଦି ଲଗେଇଥିବ, ତାକୁ ଉସ୍କେଇଥିବ ବା ସେ ଆଉ କ'ଣ ବ୍ୟକ୍ତିଗତ ଶତ୍ରୁତା ଥିବ, ଏଗୁଡ଼ା ସବୁ ସମ୍ଭାବନାକୁ ତାକୁ ଦେଖିବାକୁ ପଡ଼ିବ। ଆଉ ଯୁଆଡ଼େ ପୋଲିସ ତଦନ୍ତ କରିବ, ଯେଉଁ ଦିଗ।